ଏଇଟା ଖାଲି ତମେ ଭିଡ଼ିଓରେ ଦେଖିଥାଅ, ମୋବାଇଲରେ, ଟିଭିରେ।
ମୋବାଇଲ, ଟିଭିରେ ଦେଖିବ।
ଏଠି ଏମାନେ ନିଲାମ ଡାକୁଛନ୍ତି, ମାନେ ଯୋଉ ମାଛ ସବୁ ଥୁଆ ହେଇଛି, ପାମ୍ପଲେଟ ମାଛ।
ଇଲିଶି କେଜି କେତେ ମଉସା? ଇଏ ତା ପଛରେ ଗୋଟେ ଛୋଟିଆ ଡଙ୍ଗି ଆସୁଛି। ପୁରା ମସ୍ତ। ନେହେରୁ ବଙ୍ଗଳା ଆସିବ, ପୁରା ଏମିତିଆ ଜିନିଷ ଦେଖିବ, ପୁରା ମଜା ଆସିଯିବ।
ଦେଖ, ଫାଇନାଲି ଏବେ ଚିଙ୍ଗୁଡ଼ି, କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି। ମାନେ ଇଏ ତ ଦେଖ ସବୁଠୁ ଛୋଟ ଚିଙ୍ଗୁଡ଼ି।
Hey guys, good morning, welcome back to another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସେମିତି ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ଏନ୍ଜୟ କରିଥାଅ। ଏବେ ସକାଳୁ ସକାଳୁ ଉଠି ମୁଁ ଆଉ ଦେବାଶିଷ ଭାଇ, ଲୋପା ଦିଦି ଯାଉଛୁ ନେହେରୁ ବଙ୍ଗଳା ବେସ୍, ପାରାଦୀପ ବେସ୍, ଯେଉଁଠି ମାଛ ଧରା କେନ୍ଦ୍ର, ଯେଉଁଠି ମାନେ ମାଛ ସବୁ ସମୁଦ୍ରରୁ ଆସିକି ରୁହେ। ସେଠି ଆଗରୁ ମୁଁ ଯାଇଛି, ଆଗରୁ ଗୋଟେ ଭିଡ଼ିଓ କରିଛି। ଆଜି ସେମାନେ ଦେଖିନାହାନ୍ତି ସେଟାକୁ, ତ ତାଙ୍କ ସହିତ ଯାଉଛି ସେଠି ଦେଖିବାକୁ। ତ ଚାଲ, ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ପୁରା ଟୋଟାଲ୍ ମାନେ ବେସ୍ ଭିତରେ ବୁଲିବା ଆଉ ଦେଖିବା କେତେ ପ୍ରକାର କ'ଣ ମାଛ ଅଛନ୍ତି। ପୁରା ସବୁ ପ୍ରକାର ମାଛ ଦେଖିବା, ଚିଙ୍ଗୁଡ଼ି ଦେଖିବା, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ତ ଚାଲ ଦେଖିବା କେତେ ମଜା ହେଉଛି। ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ। ତ ପୁରା ରୋଡ଼ ଦେଖୁଛ, କେତେ ଖତରନାକ ପୁରା ରୋଡ଼ ହେଇଛି। ପୁରା ଏୟାର ଆସୁଥିବ, କିଛି ଶୁଭୁନଥିବ, ବଟ୍ ଖାଲି ରୋଡ଼ ଦେଖ କେମିତି କେଉଁ ଟାଇପ୍ର ହେଇଛି। ଆଉ ଗଛ ପୁରା ଖତରନାକ। ଏବେ ବର୍ଷା ଦିନ ନା, ପୁରା ଗଛ ମାନେ ପୁରା ପଡ଼ିଯାଏ। ଫଟୋ ସୁଟ୍ କରିବା ପାଇଁ ପୁରା ବେଷ୍ଟ ଜାଗା। Wow, beauty! ଯେତେବେଳେ ମାନେ ନେଚର ତାର ସୁନ୍ଦରତା ଦେଖେଇବ, ତା ଆଗରେ କିଛି ବି ସୁନ୍ଦରତା ଫିକା ପଡ଼ିଯିବ। ଯାହା ବି ସୁନ୍ଦରତା ଦେଖାଅ, ଫିକା ପଡ଼ିଯିବ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଛ ଧରା ବନ୍ଦର ପାଖରେ। ଆଉ ଏବେ ତା ଭିତରୁ ଯାଇକିନି ବୁଲିବୁ। କେତେ ମଜା ଲାଗୁଛି! ତମେ କେତେ ଏକ୍ସାଇଟେଡ଼ ଅଛ ଦେଖିବା ପାଇଁ?
ବହୁତ ବହୁତ ଏକ୍ସାଇଟେଡ୍।
ହାଁ?
ଫାର୍ଷ୍ଟ ଟାଇମ୍ ନା, ବହୁତ ଏକ୍ସାଇଟେଡ୍।
ତମେ କେତେ ଭାଇ ଏକ୍ସାଇଟେଡ଼ ଅଛ?
ଏକ୍ସାଇଟେଡ୍ କ'ଣ, ମାଛ ଦିଟା ନେଇକି ଯିବା ଆଉ।
ଇଏ ଶଳା।
ଇଏ ଗୁଡ଼ାକ ନାଇଁ, କଣ ତ?
ସେଇଠୁ ଦେଖି ଯାଉନ ନା।
Octopus, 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 octopus.
ଏ ମାଛ ନାଁ ହେଉଛି ଷ୍ଟିଂରେ।
ଏଇଟା ଖାଲି ତମେ ଭିଡ଼ିଓରେ ଦେଖିଥାଅ, ମୋବାଇଲରେ, ଟିଭିରେ।
ମୋବାଇଲ, ଟିଭିରେ ଦେଖିବ, ଆଖିରେ ଦେଖ, ଆଖିରେ ଦେଖ।
Real, real.
ଏଠି ଏମାନେ ନିଲାମ ଡାକୁଛନ୍ତି, ମାନେ ଯୋଉ ମାଛ ସବୁ ଥୁଆ ହେଇଛି, ପାମ୍ପଲେଟ ମାଛ, ସେଟା ନିଲାମ ଡାକୁଛନ୍ତି। ତ ଏବେ ଏଇଟାକୁ ଏଠୁ ନେଇଯିବେ, 900 1000 ଟଙ୍କାରେ ବିକିବେ ବାହାରେ। ଆଉ ହୋଟେଲରେ ତ ଆକୁ ପୁରା ଖାଇବ ମାନେ 700 800 ଟଙ୍କା ଗୋଟେ ପାମ୍ପଲେଟ ମାଛ, ଏଇ ପାମ୍ପଲେଟ ମାଛ ଗୋଟେ।
ପାମ୍ପଲେଟ।
ଫାଇନାଲି 319 ଟଙ୍କା କେଜି ପଡ଼ିଲା ପାମ୍ପଲେଟ ମାଛ। ଏଇ ପାମ୍ପଲେଟ, ବଡ଼ ବଡ଼ ପାମ୍ପଲେଟ ମାଛ, ଆକୁ ନେଇକିନି ବିକିବେ 900 1000। ଆଉ ଏଠି ଯୋଉ ବୋଟ ସବୁ ଥୁଆ ହେଇଛନ୍ତି, ଏଇଟା ସମୁଦ୍ରରୁ ଆସିକିନି ଏଠି ଥୁଆ ହଉଛନ୍ତି। ତାପରେ ଏଇଟା ହଉଛି ମାଛ ଧରା କେନ୍ଦ୍ର, ଆ ଭିତରୁ ଯାଉଛି। ଆଉ ସେଠି ଯାଇକିନି ତା ଭିତରେ ସବୁ ହଉଛି, ଡିଲ୍ ହଉଛି, ନିଲାମ ହଉଛି, ଯୋଉ ମାଛ ସବୁ ଆଣିଥିବେ। ଏବେ ଚିଙ୍ଗୁଡ଼ି ଆସିନି, ଚିଙ୍ଗୁଡ଼ି ଆସି ପହଞ୍ଚିବ 9ଟା 10ଟା ବେଳକୁ।
ଏ ବୋଟ୍ ସବୁ ଏବେ ଆସିଲେ ମାଛ ଆଣିକିନି ସମୁଦ୍ର ଭିତରୁ, ତାପରେ ଏମିତି ଲାଗିବେ, ଲାଗି ସାରିଲା ପରେ ଏଠୁ ଅନଲୋଡ଼ ହେବ ମାଛ ଆଉ।
ଏଇଟା ହଉଛି ଅକ୍ଟୋପସ୍ ମାଛ। ଏଇଟାକୁ କେବେ ଧରିବା ପାଇଁ ଆଲାଉ ନାହିଁ। ଧରିବା ମାନେ କ୍ରାଇମ୍, ଜେଲ୍ ଯିବ। ହେଲେ ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ କ୍ରାଇମ୍ ହିଁ କ୍ରାଇମ୍ ତ ଚାଲିଛି। ଏଠି ଆଇଏଏସ୍ ଅଫିସର କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ। ଯୋଉ ଆଙ୍ଗୁଠି ଦେଖିଲେ ବାହା ଗିଳିବା କୁହନ୍ତି, ସେଠି ମାନେ ଓଡ଼ିଶାରେ ତ ମାନେ ତମକୁ ପିଏ ରଖିଲେ କହିବ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ହଉଛି ଚିତା କଙ୍କଡ଼ା, ଯୋଉ ମଲା କଙ୍କଡ଼ା, ଏଇଟା ସମୁଦ୍ର ଭିତରୁ ଧରା ହେଇ ଆସେ ବୋଟରେ। ଆଉ ଯୋଉ ମାଣ୍ଡୁ କଙ୍କଡ଼ା କୁହନ୍ତି, ଯୋଉ ମଲା କଙ୍କଡ଼ା, ସେଇଟା ଆଉ କେବେ ଗୋଟେ ଭିଡ଼ିଓରେ ଯିବା, ଦେଖିବା ପୁରା ପାଖରୁ।
ଏମାନଙ୍କୁ ଡିସ୍କଭରିରେ ଯେତେବେଳେ ଧରୁଛନ୍ତି, ଆଙ୍କୁ ସବୁ ଛାଡ଼ି ଦେଉଛନ୍ତି।
କଣଟା?
ସିରିୟସ୍ ଇଏ କେସ୍ ହେଇଯିବ।
ଆଗ ତ ଡିସ୍କଭରି ହେଇକା ଧରୁଛନ୍ତି, ଛାଡ଼ି ଦେଉଛନ୍ତି ଏମାନଙ୍କୁ। ଏମାନଙ୍କୁ ନବ ଏଇଟା ଖାଇବ, ରୋଷେଇ କରିବ ଆଜି। ହାଁ, ଏଟା ରୋଷେଇ କରିବ ଆଜି। ଏଇଟା କରିଦେବା କି ଫିସ୍ ନେଇ ଫିଷ୍ଟ? ଧର ଧର, କିଛି ହବନି ମ। ଦେଖାଅ ମୋତେ, ଶୋ ମାନେ ଦେଖେଇବ। ହଁ, ଟେକ ଟେକ, ଆହୁରି ଟେକ, ଆହୁରି ଟେକ। ହଁ।
ଏଇ ନା ନା, ନାଇଁ, କାମୁଡ଼ିବ, ମରିଯାଇଛି, କାମୁଡ଼ିବ।
ଟେକ। ଏପଟକୁ ନା, ଏପଟକୁ ବୁଲିକି ଆଣ। ଆମେ ଏବେ ବେସ୍ରୁ ବୁଲାବୁଲି କରି ଆସିଗଲୁ। ବେସ୍ରେ ଚିଙ୍ଗୁଡ଼ି ଆମେ ପାଇଲୁନୁ, ଚିଙ୍ଗୁଡ଼ି 10ଟା ବେଳକୁ ଆସିବ, ଆମେ ଯାଇକିରି ଦେଖିବୁ ପୁଣି ଥରେ। ଏବେ ଆସିଛୁ ନେହୁରୁ ବଙ୍ଗଳା ବୁଲିବାକୁ। ନେହୁରୁ ବଙ୍ଗଳା ବୁଲିବାଲିକିନି ଯିବୁ ଆଉ ତାପରେ ଯାଇକିନି ବେସ୍ରେ ଦେଖିବା ଆଉ ଚିଙ୍ଗୁଡ଼ି। ଆଉ ଉପରକୁ ଚାଲ। ଏଇଟା ହେଉଛି ନେହୁରୁ ବଙ୍ଗଳା ପଥର ବନ୍ଧ। ଏଇପଟେ ସେ ଯେଉଁ ମାନେ ବେସ୍କୁ ଯେଉଁ ସବୁ ଯାଉଛନ୍ତି ଜାହାଜ ମାନେ ବୋଟ୍, ସେଠୁ ଏଇ ଯେଉଁ ବୋଟ୍ ସବୁ ଯାଉଛନ୍ତି, ସେ ବେସ୍କୁ ଏପଟେ ଯିବେ, ତାପରେ ଏପଟେ ଯାଉଛନ୍ତି ସମୁଦ୍ର ଭିତରକୁ। ଆଉ ଦେଖ, ସେଠି ପୁଣି ଆସୁଛନ୍ତି।
Standing in the cold, cold rain, I don't even feel the pain.
Titanic.
Anything to step away. I know we could both do better.
ଭାଇ, ମାଛ ଧରୁଛ? କେତେଟା ଧରିଲାଣି? ଏବେ ଆସିଲ?
What's the point in our reflection if you never look in the mirror? Counting the days until you're gone, waiting for us to carry on. Oh, I'm running, what am
ଏ ସୁତୁଲିରେ ଖାଲି ଧରୁଛ ମାଛ, ଜାଲ ପକଉନା? ସୁତୁଲିରେ କି ମାଛ ପଡ଼ୁଛନ୍ତି?
I tried to give you everything.
ଛୋଟ।
You took it all and took it for granted. If you're still falling out of love.
ସେ ଭାଇ ସେଠି ପକାଉଛନ୍ତି ମାଛ, ଏଇ ଏବେ ପକେଇବେ। ଓ ବା! ଆଉ ଏଠୁ ସବୁ ଜାହାଜ ଆସୁଛନ୍ତି। ଆଉ ବେଶୀ ଭିତରକୁ ଯାଉନା, ଯାଉନା, ବେଶୀ ଭିତରକୁ ଯାଉନା, ବେଶୀ ତଳକୁ। ଦେଖ, ଏ ଯେଉଁ ବୋଟ୍ଟା ଆସୁଛି, ତା ପଛରେ ଜାଲ ଅଛି, ବାନ୍ଧି ଦେଇଛନ୍ତି, ମାନେ ଘୋଷାରି ଘୋଷାରି ଆଣୁଛନ୍ତି, ସେଥିରେ ମାଛ ଆସୁଥିବ ଆଉ ଛାଣିକିନି। ଏ ବୋଟ୍ ସବୁ ସମୁଦ୍ର ଭିତରୁ ମାଛ ଆଣିକିନି ଆସୁଛନ୍ତି। ଏବେ ଯିବେ, ତା ଭିତରେ ଯିବେ, ବେସ୍ ଭିତରକୁ ଯିବେ। ଆଉ ସେଠି ଗୋଟେ ଆଗରେ ଯାଉଛି ଇଏ ତା ପଛରେ ଗୋଟେ ଛୋଟିଆ ଡଙ୍ଗି ଆସୁଛି। ପୁରା ମସ୍ତ। ନେହୁରୁ ବଙ୍ଗଳା ଆସିବ, ପୁରା ଏମିତିଆ ଜିନିଷ ଦେଖିବ, ପୁରା ମଜା ଆସିଯିବ। ଏଇଟା ହେଉଛି ମତ୍ସ୍ୟକନ୍ୟା।
You're afraid of what's ahead. What happened to ride or die? I asked and you just start crying. How are you acting so surprised? Haven't you seen it in my eyes? Oh, I'm running, what am I running from? Time's going by, but where's the time going? I tried to give you everything. You took it all and took it for granted. If you're still falling out of love,
ଦେଖ, ଫାଇନାଲି ଏବେ ଚିଙ୍ଗୁଡ଼ି, କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି। ମାନେ ଇଏ ତ ଦେଖ ସବୁଠୁ ଛୋଟ ଚିଙ୍ଗୁଡ଼ି, ଆଉ ସବୁ ଚିଙ୍ଗୁଡ଼ି ମାନେ ଅଲଗା ଜାଗାରେ ଅଛି। ଆମର ଲେଟ୍ ହେଲା, ଆମେ ଏବେ ଯିବୁ, ବଟ୍ ନେକ୍ସଟ ଭିଡ଼ିଓ କେବେ ଆସିବି, ପୁରା ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଯୋଉଠି ସବୁ ଅଛି ତାକୁ ଦେଖେଇବି। ଆଉ ଦେଖ, ଏବେ ସବୁ ମାନେ ଚିଙ୍ଗୁଡ଼ି ଖତରନାକ ଖତରନାକ ଚିଙ୍ଗୁଡ଼ି ସବୁ, କଙ୍କଡ଼ା। ଆଉ ଏଠି ଯୋଉ ଦିଟା ଥୁଆ ସେଇଟା ହଉଛି ଇଲିଶି।
କାଟିବାଟାକୁ ବସିକି ମୁଁ କରିଦେବି, ଟେନସନ୍।
ପୁରା ମସ୍ତ ଚିଙ୍ଗୁଡ଼ି, 450 ଟଙ୍କା।
କ'ଣ ଖାଇବ?
ଏଗୁଡ଼ା ଏମିତି ବନ୍ଧା ହେଉଛି ଯେଉଁ କାଳେ ଗୋଡ଼ ଭାଙ୍ଗିଯିବ ବୋଲି, ସେଥିପାଇଁ ବନ୍ଧା ହେଉଛି ନୁହଁ? ଗୋଡ଼ ହେଉଛି ଆର ମେନ୍ ନୁହଁ? Round round. ଇଲିଶି କେଜି କେତେ ମଉସା? ଇଲିଶି କେଜି 1500।
2500 ନାହିଁ। ଯେଉଁ ଦୁଇଟା ଥିଲା, ସେ କାହାର ବୋଧେ ଅର୍ଡ଼ର ହେଇଯାଇଛି ନୁହଁ? ଭିତରେ ଅଛି। ତ ଗାଇଜ୍, ଏବେ ଫାଇନାଲି ବୁଲାବୁଲି କରି ଆସିଗଲୁ। ଏବେ ଆସି ଘରେ ପହଞ୍ଚି ସାରିଛି। ଆମେ ବୁଲିଲୁ, ନେହେରୁ ବଙ୍ଗଳା ବୁଲିଲୁ, ଆଉ ଯେଉଁଠି ପାରାଦୀପ ବନ୍ଦର, ଯେଉଁଟା ଫିସ୍ ଆସିକିନି ମାଛ, ଯେତେ ପ୍ରକାର ସବୁ ମାଛ ଆସି ରହୁଛି, ସେଇଟା ବୁଲିଲୁ। ତାପରେ ଏଠି ଯେଉଁଟା ଆମେ 18 ବାଙ୍କିରେ ଯେଉଁଟା ଅଛି, ମାନେ ଯେଉଁଠି ଆମେ ଯାଇକିନି କିଣୁ ମାଛ ହେରିକା, ଯେଉଁ କିଣୁ ସବୁ, ସେଠୁ କଙ୍କଡ଼ା ମାଛ, ଯେଉଁ ମାଣ୍ଡୁ କଙ୍କଡ଼ା ହେରିକା ଯେଉଁ ମିଳେ, ତ ସେଇଟା ତାକୁ ବି ବୁଲିଗଲୁ। ଏବେ ଟିକେ ପଇଡ଼ ଫଇଡ଼ ପିଇ, ଦହିବରା ହେରିକା ଖାଇ ଏବେ ଆସିଗଲେ ଘରକୁ। ଏବେ ଅଫିସ୍ କାମ ପୁରା ଚାଲିବ ଏବେ, ଆଉ ଅଫିସ୍ କାମ କରିବା। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ସବୁ ପାରାଦୀପ ଆସୁଥିବ, ବୁଲିବାକୁ ଚାହୁଁଥିବ କି କେମିତି ବନ୍ଦର ଭିତରୁ ଯିବ କି ନେହେରୁ ବଙ୍ଗଳାକୁ ଯିବ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରଖୁଛି। ବାଏ, ଜୟ ଜଗନ୍ନାଥ।
Standing in the cold, cold rain, I don't even feel the pain. Anything to step away. I know we could both do better. Wish you would've left me here.